ସବୁଦିନ ପାଇଁ ହଜିଗଲା ବୁଲା ଫକୀରର ଝୁଲାମୁଣି। ସ୍ତମ୍ଭକାର ଦୁର୍ଗାଶଙ୍କର ପଟ୍ଟନାୟକ ଆରପାରିରେ। ଆରପାରିରେ ବିଶିଷ୍ଟ ସାମ୍ବାଦିକ, ସ୍ତମ୍ଭକାର, ଶ୍ରମିକ ନେତା ଦୁର୍ଗାଶଙ୍କର ପଟ୍ଟନାୟକ ଆଉ ନାହାନ୍ତି। 93 ବର୍ଷ ବୟସରେ ପରଲୋକ। କଟକ ବାଦାମବାଡ଼ି ଲେବର କଲୋନୀ ବାସଗୃହରେ ଅନ୍ତିମ ଦର୍ଶନ କରିଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ। ମୃତ୍ୟୁ ବେଳକୁ ଦୁଇ ପୁଅ ତଥା ସମାଜର ବିଶିଷ୍ଟ ସାମ୍ବାଦିକ ଅମ୍ଳାନ ବଦନ ପଟ୍ଟନାୟକ ଓ ସାନପୁଅ ସହସ୍ୟବଦନ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଜି ସକାଳେ ଦିବଂଗତ ଦୁର୍ଗାଶଙ୍କର ପଟ୍ଟନାୟକଙ୍କ ଅକାଳ ବିୟୋଗ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶୋକାକୁଳ ପରିବାରର ବ୍ୟକ୍ତିଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ପହଞ୍ଚି ସମବେଦନା ଜଣାଇଛନ୍ତି। ଦିବଂଗତ ଦୁର୍ଗାଶଙ୍କର ପଟ୍ଟନାୟକ ଅବିଭକ୍ତ କଟକ ଜିଲ୍ଲା ରଘୁନାଥପୁର ସ୍ୱର୍ଗ ବ୍ରହ୍ମପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ପିତା ଭାଗୀରଥୀ ପଟ୍ଟନାୟକ ଓ ମାତା ଶ୍ରୀମତୀ ଦେଇଙ୍କ ବଡ଼ ପୁଅ ଦୁର୍ଗାଶଙ୍କର। ଦୁର୍ଗାବାବୁ ପ୍ରଥମେ ଦୈନିକ ଖବରକାଗଜ ମାତୃଭୂମିରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ପରେ ରାଜଧାନୀର ପ୍ରଥମ ସମ୍ବାଦପତ୍ର ଦୈନିକ ସ୍ୱରାଜ୍ୟର ମୁଦ୍ରାକର ଓ ପ୍ରକାଶକ ଭାବେ କିଛିଦିନ କାର୍ଯ୍ୟ କରିଥିଲେ। ମାତୃଭୂମିର ସ୍ତମ୍ଭରେ ବୁଲା ଫକୀର ଝୁଲାମଣି ଲେଖି ରାଜ୍ୟ ତଥା ପାଠକଙ୍କ ପାଖରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ ଦୁର୍ଗାଶଙ୍କର ପଟ୍ଟନାୟକ। 1950 ମସିହା ପୂର୍ବରୁ ସେ ପ୍ରଜାତନ୍ତ୍ର, ଇଷ୍ଟର୍ଣ୍ଣ ଟାଇମ୍ରେ କାର୍ଯ୍ୟ କରିଥିଲେ। ପରେ ସାପ୍ତାହିକ ବିବର୍ତ୍ତନର ପ୍ରତିଷ୍ଠାତା ସମ୍ପାଦକ ଭାବେ ରହିଆସିଥିଲେ। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।